କାଇଁ କାନ୍ଦୁଛି? ମୁଁ ଜାଣିଛି ଆପଣମାନଙ୍କ ଭିତରୁ ସମସ୍ତଙ୍କର କ୍ୱେଶ୍ଚିନ୍ ଥିବ କି ଭାଇ, ତମେ ଭିଡ଼ିଓ ଷ୍ଟାର୍ଟିଂରୁ କାନ୍ଦୁଛ କାହିଁକି? ମାନେ ମୁଁ କ'ଣ କରିବି? ମୋର ମୂଲ୍ୟବାନ ଟଙ୍କାକୁ ମୁଁ ଏଭଳିଆ ଗୋଟେ ମୁଭିକୁ ଯାଇକି ଦେଖିକି ସେଠି ଇନଭେଷ୍ଟ କରିବା ପାଇଁ ମୋର ଟୋଟାଲି ମାତ୍ରାରେ ଇଚ୍ଛା ନାହିଁ। ବଟ୍ କ'ଣ କରିବା, ଆପଣମାନଙ୍କ ପାଇଁ ଭାଇ ରିଭ୍ୟୁ ଆଣିବାକୁ ପଡ଼ିବ। ମୁଭି କ'ଣ ହେଇଛି କ'ଣ ନାହିଁ, ଭଲ ହେଇଛି ମନ୍ଦ ହେଇଛି, ଭାଇ ସେସବୁ ଜିନିଷ ହେଉଛି ପର କଥା। ବଟ୍ ମେକର୍ସ ମାନଙ୍କୁ ମୋର ଗୋଟେ ଜିନିଷ କହିବାର ଅଛି କି ଭାଇ, ଏଇ ୟୁଥ୍ କ'ଣ ଭାବିକି ଥିଏଟରକୁ ଆସିବେ, ପବ୍ଲିକ କ'ଣ ଭାବିକି ଥିଏଟରକୁ ଆସିବେ, କିଏ ଏ ଖରାରେ ଯେଉଁ ଭଳିଆ ଭାଇ ଖରା ହେଉଛି ଦେଖ, ଏଭଳିଆ ଖରାରେ ଥିଏଟରକୁ ପବ୍ଲିକକୁ ଆଣିବାକୁ ହେଲେ ଭାଇ କ'ଣ କରିବାକୁ ପଡ଼ିବ, ଷ୍ଟାରକାଷ୍ଟ କାହାକୁ ନେବାକୁ ପଡ଼ିବ, ଗୋଟେ ଭଲ ଷ୍ଟୋରି ମିଳିଲା ବୋଲି ଆମେ କାହାକୁ ନେଇକି ବି ଫିଲ୍ମ କରିଦେବା, ପବ୍ଲିକ ତାକୁ ଦେଖିବାକୁ ଆସିଯିବେ। ଏସବୁ ଜିନିଷ ଭାଇ ମେକର୍ସ ମାନଙ୍କ ମୁଣ୍ଡରେ ବି ଟିକେ ପୁରେଇବା ଦରକାର। ଫିର୍ ବି ଟ୍ରାଏ କରିବା, ମୁଭି ଯଦି ଭଲ ହେଇଥିବ ଭାଇ ମୁଁ ଭଲ ହିଁ କହିବି, ଖରାପ ହେଇଥିଲେ ଭାଇ ଖରାପ ତ ନିହାତି ଭାବରେ କହିବି। ବଟ୍ ଭଲ ହଉ କି ଖରାପ ହଉ, ବାକି ସକ୍ସେସ୍ ମୋତେ ଲାଗୁନି ଏ ମୁଭିଟି ପାଇବ। ଆଉ ଏଇ ଟାଇପ୍ର ଯାହା ବି ସବୁ ମୁଭି ଆସିଛି, ଯେଉଁଟାକି ମୋଟର ସାଇକେଲ ମୁଭି ନେଇଯାଅ, ଫିଲ୍ମ ଭଲ ହେବା ସତ୍ତ୍ୱେ ବି ସଫଳତା ପାଇଲାନି। ଦେନ୍ ତା ପୂର୍ବରୁ ଆଉ ଗୋଟେ ଭଲ ମୁଭି ଦେଖିଥିଲି, ଯେଉଁଟାକି ଥିଲା ହେଉଛି ପପୁ ପମ୍ପମ୍ଙ୍କର ଡଷ୍ଟବିନ୍ ମୁଭି। ଭଲ ହେଇଥିଲା, ମାନେ ଷ୍ଟୋରି ଲାଇନ୍ ବହୁତ ଭଲ ହେଇଥିଲା, ସୁନ୍ଦର ଆକ୍ଟିଂ ହେଇଥିଲା। ବଟ୍ ସେ ମୁଭି ଥିଏଟରରେ ଜମାରୁ ବି ଚାଲିଲାନି, ପବ୍ଲିକ ଟୋଟାଲି ତାକୁ ଦେଖିଲେନି। ତ ବାକି ମେକର୍ସ ମାନଙ୍କୁ ଫାଷ୍ଟ ଭାବିବାକୁ ଦରକାର କି କାହାକୁ ନେଇକି ମୁଭି କଲେ ଷ୍ଟୋରି ଲାଇନ୍ ଯାହା ବି ଡିମାଣ୍ଡ କରିଥାଉ, ପବ୍ଲିକ ଥିଏଟରକୁ ଫାଷ୍ଟ କେମିତି ଆସିବେ। ଆଉ ଗୋଟେ ସବୁଠୁ ବଡ଼ କଥା, କେଉଁଟାକୁ ହଲ୍ରେ ରିଲିଜ୍ କରିବା ଦରକାର, କେଉଁଟାକୁ ଓଟିଟିରେ ଦେବା ଦରକାର, କେଉଁଟାକୁ ମାନେ ଟିଭିରେ ଦେବା ଦରକାର। ତ ବାକି ସବୁ ଜାଗାର ଫିଲ୍ମ ଭାଇ ଅଲଗା ଅଲଗା, ବଟ୍ ଆମେ ଯାହା ବି ଫିଲ୍ମ ନେଇକି ଆସିବା ତାକୁ ଥିଏଟରରେ ହିଁ ପକେଇବା, ଏଇଟା ଭାଇ ମୋ ହିସାବରେ ଭାଇ ଟୋଟାଲ ମାତ୍ରା ରଙ୍ଗ ହେଉଛି। ଫିର୍ ବି ଚାଲ ଯିବା ଦେଖିବା ମୁଭିଟି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଚୌଧୁରୀ ଜୟପ୍ରକାଶଙ୍କ ସାଙ୍ଗରେ କୁନା ତ୍ରିପାଠୀ ସାର୍, ବାକି ଏ ଦୁଇ ଜଣଙ୍କର ଯୋଡ଼ି ଦେଖିବାକୁ ମିଳିବ। ଏକ୍ସପେକ୍ଟେସନ୍ ତ ଅଛି ମୁଭିଟା ଭଲ ହେଇଥିବ। ଆଉ ହଁ ଭାଇ, ତମର ଏତେ କଷ୍ଟ କରୁଛି, ଏତେ ମେହନତ କରୁଛି, ମାନେ ସବୁ ଟୋଟାଲ ଓଡ଼ିଶା ଭିତରେ କେଉଁ ଗୋଟିଏ ରିଭ୍ୟୁଅର୍ ମୋତେ ଦେଖିଦିଅ ଭାଇ, ଯିଏ ପ୍ରତିଟି ଓଡ଼ିଆ ମୁଭିକୁ ଦେଖିକି ଭାଇ ମାନେ ରିଭ୍ୟୁ କରୁଥିବ। ବାକି ତମ ଭାଇ କେବଳ କରୁଛି। ତ ବାକି ସେଥିପାଇଁ ବିଶ୍ୱାସ ଟିକେ ରଖ, ଭଲକୁ ଭଲ ହିଁ କହିବ। ତ ଚାଲ ଥିଏଟରକୁ ଯିବା, ଲାଇକ୍ ଟିକେ କର, ସବସ୍କ୍ରାଇବ୍ ଟିକେ କର, ଭାଇକି ଟିକେ ଡାକ, ମାନେ ଖରାରେ କେମିତି ଭଲରେ ଯାଇ ଥିଏଟର ପାଖରେ ଟିକେ ପହଞ୍ଚିବା। ତ ଦେଖିପାରୁଥିବ ତମ ଭାଇ ଟିକେଟ୍ କାଟୁଛି ଭାଇ, କି କହିବନି ପ୍ରିମିୟର ଚାଲିଛି ବୋଲି ଭାଇ ମାଗଣା ଟିକେଟ୍ ମିଳିଛି। ତ ପ୍ରିମିୟର ଚାଲିଛି, ମୁଁ ଯେମିତି କହିଥିଲି କି ଟୋଟାଲ ହାଉସ୍ ଫୁଲ୍ ଦେଖାଉଥିଲା। ସୋ ବାକି ମୁଁ ଯେମିତି କହେ ଟିକେଟ୍ ପଇସା, ଯଦି ଟିକେଟ୍ ପଇସା ସେମାନେ ମୋର ଉଠେଇଦେଲେ, ତ ବାକି ଯଦି 70% ଉଠେଇଦେଲେ ଭଲ ରିଭ୍ୟୁ ଦେବି। ଯଦି ଭାଇ ଟୋଟାଲ ପଇସା ମୋର ନ ଉଠିଲା ତ ଭାଇ ଭଲ ଭାବରେ ଧୋଇବି। ତ ବାକି ଭିତରକୁ ଯିବା, ଦେଖିବା ମୁରବି ଫିଲ୍ମ କେମିତି ଲାଗୁଛି।
ଆରେ ଜେନା, ତତେ କିଏ ଖବର ଦେଲା?
ତୁ ଖବର ଦବୁନି ବୋଲି ଆମେ ଆଉ ଖବର ପାଇବୁ ନା? ହେଲା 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 ହେଲା।
ସୋ ଫାଇନାଲ ମୁଁ ଦେଖିକି ଚାଲି ଆସିଲି ମୁରବି ମୁଭି। ଆଉ ଆଜି ଯାଏଁ ମୁଁ ମୋ ଚ୍ୟାନେଲରେ ଯେଉଁ ଜିନିଷଟା କରିନି, ସେଇଟା ମୁଁ ପ୍ରଥମ ଥର ପାଇଁ ଭାଇ ମୁଁ କରିବାକୁ ଯାଉଛି। ଆଉ ଭାଇ ଏଇଟା କରିବା ପାଇଁ ମୋତେ କିଛି ଲାଜ ଲାଗୁନି କି ଭାଇ ମୋତେ ସରମ ଲାଗୁନି କି ଭାଇ ଆକ୍ଚୁଆଲି ମୁଁ ଯେଉଁ ଜିନିଷଟାକୁ ଭାବିଥିଲି କି ଏଇ ଟାଇପ୍ର ହେଇଥିବ, ଟୋଟାଲ ସିନେମା ହଲ୍ରେ ଜିନିଷ ବହୁତ ମାତ୍ରାରେ ଅଲଗା ବାହାରିଲା। ତ ବାକି ମୁଁ ଯେଉଁ ଜିନିଷଟା କରିବାକୁ ଯାଉଛି ସେଇଟା ହେଉଛି ଭାଇ ଆକ୍ଚୁଆଲି ଭାଇ ମୋର ଭୁଲ ହେଇଯାଇଛି। ମାନେ ମୁଁ ମୁଭିକୁ ନେଇକି ଯାହା ଯାହା ସବୁ ଭାବିଥିଲି, ମାନେ ଭାଇ କ'ଣ ଥିଲା ମୁଭି, କ'ଣ ଥିଲା? ଆଉ ଥିଏଟରକୁ ପଶିଲା ପୂର୍ବରୁ ମୁଁ ଗୋଟିଏ କଥା କହିଥିଲି, ଏଇ ଟିକେଟର ପଇସାର ଯଦି 70% ସେମାନେ ମୋତେ ଏଣ୍ଟରଟେନ୍ କରିଦେଲେ ମୁଁ ଭାଇ ତାର ଭରା ତାରିଫ କରିବି। ଆଉ ଯଦି ସେମାନେ ସେତିକି ବି ନ କରିପାରିଲେ ତାହେଲେ ଭାଇ ମୁଁ ଭରା ରୋଷ୍ଟ କରିବି ଏ ମୁଭିଟିକୁ। ବଟ୍ ଭାଇ କେବଳ ଏଇ ଗୋଟିଏ ଟିକେଟର ପଇସା ନୁହଁ, ଆ ପରେ ମୁଁ ଯୋଉ 5ଟା ମୁଭି ଦେଖିବାକୁ ଯିବି, ବାକି ତା ଟିକେଟର ପଇସା ବି ମୋର ଭାଇ ଅସୁଲ ହେଇଗଲା। ଥିଏଟର ଭିତରେ ମୁଁ ବସିକି ଦେଖିଲା ବେଳେ ମାନେ ମୋ ଆଖିରେ ସିରିୟସଲି ଲୁହ ଥିଲା। ମାନେ ମୁଭିଟିର ଷ୍ଟୋରି ଲାଇନ୍ ସମସ୍ତେ ଜାଣିଛ, ପୁରା ପ୍ରିଡିକ୍ଟେବଲ, ଜାଣିଛ ତ ମାନେ ଆଗକୁ କ'ଣ ହବ। ବଟ୍ ଜାଣିକି ବି ମେକର୍ସ ତମକୁ ନିହାତି ଭାବରେ ଏମିତି କନ୍ଦେଇବେ, ଏମିତି କନ୍ଦେଇବେ, କାହାରି ଆଖିରୁ ଯଦି ଲୁହ ଟୋପେ ନ ବାହାରିଲା ଥିଏଟର ବାହାରକୁ ଆସିଲା ପୂର୍ବରୁ, ଭାଇ ମୁଁ ତାକୁ 5ଟା ଟିକେଟର ପଇସା ଫ୍ରି ଦେବି ଭାଇ, ମୁଁ ଅବିକାଠୁ ତମକୁ ଲେଖିକି ଦଉଛି।
ସୋ ମୁଭିଟିର ଯିଏ ପ୍ରଡ୍ୟୁସର ବିଶାଲ ମୌର୍ୟା ଆଣ୍ଡ ଦେବୀ ପ୍ରସାଦ ଲେଙ୍କା, ସିଏ ଅଲରେଡି ଗୋଟେ ବହୁତ ବଡ ହିଟ୍ ଦେଇସାରିଛନ୍ତି। ମାନେ ଦମନ ମୁଭିର ସିଏ ଥିଲେ ଡାଇରେକ୍ଟର। ଆଉ ବାକି ମୋର ତାଙ୍କ ଉପରେ କନଫିଡେନ୍ସ ଏଥିପାଇଁ ପାଉନଥିଲା, କାହିଁକିନା ମୁଁ କହୁଥିଲି କି ଭାଇ, ଚୌଧୁରୀ ଜୟପ୍ରକାଶ ଆଉ କୁନା ତ୍ରିପାଠୀଙ୍କୁ ନେଇକି ସିଏ ଏମିତି କଣଟା ବନେଇଦେବେ ଯେ ପବ୍ଲିକକୁ ଭାଇ 2.5 ଘଣ୍ଟା ଥିଏଟରରେ ବାନ୍ଧିକି ରଖିପାରିବେ ମାନେ। ବଟ୍ ଭାଇ, 5 ମିନିଟ୍ ପରେ ସେ ମୁଭିଟି ତାର ପେସ୍ ଧରିବା ଷ୍ଟାର୍ଟ କରିଦେଲା। ଆଉ ବାକି ହାଫ ଟାଇମ୍ ଯିବା ପର୍ଯ୍ୟନ୍ତ ମୁଭିଟି ପୁରା ମତେ ନିଜ ସାଙ୍ଗରେ ଗ୍ରାବ୍ କରିସାରିଥିଲା, ମାନେ ତା ଷ୍ଟୋରି ଲାଇନ୍ ସାଙ୍ଗରେ ପବ୍ଲିକକୁ ପୁରା ବାନ୍ଧି ଦେଇଥିଲା। ଆଉ ବାକି ହାଫ ଟାଇମ୍ ପରେ, ମାନେ ଇଣ୍ଟରଭାଲ ପରେ ଗୋଟେ ଏମିତି ଜିନିଷ ଘଟିଲା ଥିଏଟର ଭିତରେ, ମାନେ ମୁଁ ଆଜି ଯାଏ କୋଉଠି ବି କୋଉ ମୁଭି ସାଙ୍ଗରେ ଏମିତି ଦେଖିନି। ମାନେ ଟୋଟାଲ ଥିଏଟର ଯାକ ଟିସୁ ପେପର ବଣ୍ଟାଗଲା, ମାନେ ଲିଟରାଲି ଟିସୁ ପେପର ବଣ୍ଟାଗଲା। ମାନେ ମେକର୍ସ ମାନଙ୍କର ଏତେ ମାତ୍ରାରେ କନଫିଡେନ୍ସ ଥିଲା କି ସେ ଜାଣିଛନ୍ତି ଇଣ୍ଟରଭାଲ ପରଠୁ ପବ୍ଲିକ ଏଣ୍ଡ ହବା ପର୍ଯ୍ୟନ୍ତ ମୁଭିରେ ନିହାତି ଭାବରେ କାନ୍ଦି କାନ୍ଦି ଘରକୁ ଯିବେ। ଆଉ ବାକି ସେଇଟା ହିଁ ସତ ହେଲା, କାହିଁକିନା ମୁଭିଟିର ଷ୍ଟୋରି ପୁରା ଏମିତି ଅଛି କି ମାନେ ଟୋଟାଲ ଆମ ମାନଙ୍କ ଫ୍ୟାମିଲି ଷ୍ଟୋରି, ଆମେ ମାନେ ଆମ ଫ୍ୟାମିଲିରେ ଯେମିତି ଚଳୁଛୁ, କେମିତି କଣ ଅଛୁ, ସମସ୍ତଙ୍କ ଫ୍ୟାମିଲିର ଯେମିତି ଲାଇଫ ଷ୍ଟାଇଲ ଅଲଗା। ତ ବାକି ଏଠି ମୁଭିଟି ସେଇଟା ବୁଝେଇବାକୁ ଚେଷ୍ଟା କରୁଛି କି ଆମ ସୋସାଇଟିଟା କୋଉ ଟାଇପର ହେଇଯାଇଛି। ଯୋଉ ପୁରୁଣା କାଳିଆ ମାଇଣ୍ଡ ସେଟ୍ର ସବୁ ବାପା ମାନେ ଥାନ୍ତି, ଜେଜେ ବାପା ମାନେ ଥାନ୍ତି, ଦେଖିଥିବ ବହୁତ ଷ୍ଟ୍ରିକ୍ଟ ଭାବରେ ନିଜ ଘରକୁ ଚଳାନ୍ତି।
ଯା ଭଗବାନ, ତୋ ଘରେ ଗୋଟେ ଡରେଇକି ସମସ୍ତଙ୍କୁ ତୁ ରଖିଛୁ।
ମୁଁ ବେଶୀ କିଛି ଏଠି କହିବିନି, କାରଣ ଟୋଟାଲ ଫିଲ୍ମର ପ୍ଲଟ୍ ରିଭିଲ୍ ହେଇଯିବ। ତ ବାକି ଟୋଟାଲ ଫ୍ୟାମିଲି ଉପରେ ହିଁ ଷ୍ଟୋରି ଅଛି। ତ ବାକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭାଇ, ଟୋଟାଲ ଫ୍ୟାମିଲିକୁ ନେଇକି ମୁଭିଟି ଯାଅ, ଥିଏଟରରେ ଏନ୍ଜୟ କର। ଯଦି ତମମାନଙ୍କୁ ମୁଭିଟି ଭଲ ନ ଲାଗିଲା, ମତେ ଆସି ଭାଇ ମେସେଜ କରିବ ମୋ ଇନଷ୍ଟାଗ୍ରାମ ଆଇଡିରେ, ବାକି ମତେ ଆସି କମେଣ୍ଟ କରିବ, ବାକି ତମମାନଙ୍କ ଟିକେଟ ପଇସା ମୁଁ ଭାଇ ରିଟର୍ନ କରିଦେବି। ମାନେ ମୁଁ ଏତେ କନଫିଡେନ୍ସ ହେଇକି କହୁଛି, ମାନେ ଭାବି ପାରୁଥାଅ ମୁଭିଟି ମତେ କୋଉ ଭଳି ଭାବରେ ମାନେ ସାଟିସ୍ଫାଇ କରିଛି। ଆଉ ପ୍ରାୟ ମତେ ଯୋଉ ସବୁ ମୁଭି ଭଲ ନ ଲାଗେ, ତ ମୁଁ ଥିଏଟରରୁ ବାହାରିଲା ପରେ ସିରିୟସଲି ମାନେ ମୁଁ ପୁରା 9 10 11 ହେଇଯାଏ ସେଠୁ। ମାନେ କୌଣସି ମିଡିଆରେ ମୁଁ ବାଇଟ୍ ଦିଏନା, କାହିଁକିନା ମୁଁ ଜାଣିଛି ସବୁ ମିଡିଆ ମାନେ ଆସିଥାନ୍ତି ସେଠି ନିଜର ପ୍ରମୋସନ କରିବା ପାଇଁ ମୁଭିଟିର। ମାନେ ସେମାନେ କେବଳ ଭଲ ଭଲ କଥା ଶୁଣିକି ଯିବେ, ମିଡିଆରେ ବଜେଇବେ। ତ ସେଥିପାଇଁ ମୁଁ ଯେହେତୁ ନେଗେଟିଭ କହିବାକୁ ଚାହୁଁଥିବି, ତ ବାକି ସେମାନେ ତ ମୋ ବାଇଟ୍ ନେବେନି। ଆଉ ଯଦି ବି ସେମାନେ ବାଇଟ୍ ମୋର ନେବେ, ତାକୁ ଭାଇ ସେମାନେ ଏଡିଟ୍ କରି କାଟିଦେବେ, ବାକି ୟୁଟ୍ୟୁବରେ ସେଟା ଅପଲୋଡ କରିବେନି। ତ ବାକି ସେଥିପାଇଁ ମୁଁ ସବୁ ମୁଭି ଦେଖିଲା ପରେ ସେଠୁ ଲୁଚିକି ପଳାଏ, ମୁଁ କୌଣସି ମିଡିଆର ସାମ୍ନା କରେନି। ବଟ୍ ଭାଇ, ଆଜି ମତେ ଇଚ୍ଛା ହେଲା ସବୁ ଯାକ ମିଡିଆରେ ଠିଆ ହେଇକି ବାଇଟ୍ ଦେବା ପାଇଁ, ଯୋଉଟାକି ମୁଁ ଆଜି କଲି। ସବୁ ମିଡିଆରେ ବହୁତ ଭଲ ଭଲ କଥା ସବୁ ବାଇଟ୍ ଦେଲି। ଆଉ ସିରିୟସଲି ମାନେ ମତେ ଫିଲ୍ ହେଲା କି ଭାଇ, ଏଇ ମୁଭିଟିକୁ ମାନେ ସବୁ ପବ୍ଲିକ ପାଖରେ ପହଞ୍ଚିବା ଦରକାର, ସବୁ ଓଡ଼ିଆ ଅଡିଏନ୍ସ ଦେଖିବା ଦରକାର ନା ଏଇଭଳିଆ ମୁଭି ନା ଆମ ଓଡ଼ିଆରେ ହୁଏନି, ମାନେ ଆଜି କେବେ ହେଇନି ହିଁ ମୁଁ କହିବି। ମାନେ ଏତେ ମାତ୍ରାରେ ସେମାନେ ପବ୍ଲିକକୁ ସ୍କ୍ରିନ୍ ସାଙ୍ଗରେ, ଫିଲ୍ମ ସାଙ୍ଗରେ, ସବୁ କ୍ୟାରେକ୍ଟର ସାଙ୍ଗରେ ବାନ୍ଧିକି ରଖିଲେ। ମାନେ ସିରିୟସଲି ଭାଇ, ହ୍ୟାଟ୍ସଅପ୍ ମେକର୍ସ ମାନଙ୍କୁ। ଭାଇ, ମୁଁ ଭାଇ ବହୁତ ବଡ ଫ୍ୟାନ୍ ହେଇଗଲି ଭାଇ ଏ ମେକର୍ସ ମାନଙ୍କର। ମାନେ ଆଣ୍ଡ କହିବାକୁ ଗଲେ ମୁଭିଟିର ଏଡିଟ୍ ଦେବୀ ପ୍ରସାଦ ଲେଙ୍କା ଭାଇ ନିଜେ କରିଛନ୍ତି, ଆଉ ତା ସାଙ୍ଗରେ ମୁଭିଟିର ଷ୍ଟୋରିକୁ ବି ଲେଖିଛନ୍ତି ସେଇମାନେ ଦି ଜଣ, ମାନେ ବିଶାଲ ମୌର୍ୟାଙ୍କ ସାଙ୍ଗରେ ଦେବୀ ପ୍ରସାଦ ଲେଙ୍କା ଭାଇ। ଓ ଭାଇ, ନୋ ଡାଉଟ୍ ଭାଇ, ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ ପଶିକି ଅଛି। ଆଉ ସିଏ ଆକ୍ଚୁଆଲି ଜାଣିଛନ୍ତି ଓଡ଼ିଆ ପବ୍ଲିକକୁ କୋଉ ଟାଇପର ଜିନିଷ ପ୍ରେଜେଣ୍ଟ କଲେ ତାଙ୍କୁ ନିହାତି ଭାବରେ 100% ଭଲ ଲାଗିବ ହିଁ ଲାଗିବ। ସୋ ବେଶୀ କିଛି ତ ମୁଁ କହିବିନି, ବାକି ବହୁତ ଛୋଟ ଛୋଟ ଜିନିଷ ଟିକେ କହୁଛି କେବଳ ଆପଣମାନଙ୍କ ପାଇଁ। ତ ଗୋଟେ ଟ୍ରୁଥ ଆଣ୍ଡ ଡେୟାର ଗେମ୍ ଖେଳ ହବ, ବାକି ଗୋଟେ ଥର ନୁହଁ, ତାକୁ ଦି ଦି ଥର ଖେଳ ହବ। ବାକି ଫାର୍ଷ୍ଟ ଟାଇମ୍ ଯେତେବେଳେ ଖେଳ ହବ, ତମକୁ ଟିକେ ଏଣ୍ଟରଟେନ୍ ଲାଗିବ, ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ଖେଳ ହବ, ତମ ମାନଙ୍କ ଆଖିରେ ଲୁହ ବାହାରିବା ସେଇଠୁ ହିଁ ଷ୍ଟାର୍ଟ ହେଇଯିବ। ତ ସେ ଟ୍ରୁଥ ଆଣ୍ଡ ଡେୟାର ଗେମ୍ ଦେଖିପାରୁଥିବ, ତ ଟୋଟାଲ ଫ୍ୟାମିଲି ବସିଛନ୍ତି, ବଟ୍ ତାଙ୍କ ଘରର ବୋହୂ ପଛପଟେ ନାଚୁଛି। ତ ବାକି କାହିଁକି ନାଚୁଛି ଦେଖିବା ପାଇଁ ହେଲେ ଆପଣମାନଙ୍କୁ କଣ କରିବାକୁ ପଡିବ? ଥିଏଟରକୁ ଯିବାକୁ ପଡିବ। ଆଣ୍ଡ ପୁରା ଏଣ୍ଡରେ ଯେତେବେଳେ ଚୌଧୁରୀ ଜୟପ୍ରକାଶ ସବୁ ଜିନିଷ ବୁଝି ସାରିବେ, ତ ବାକି କଣ ବୁଝି ସାରିବେ ସେଟା ମୁଁ କହୁନି। ସୋ ବାକି ସେଟା କାନ୍ଦିବା ସିନ୍ ଅଛି, ତ ତାଙ୍କୁ କୁନା ତ୍ରିପାଠୀ ସାର୍ ଆମର କହୁଛନ୍ତି,
ନା, ହଉନି, ହଉନି।
କାନ୍ଦେ, ମନ ଖୋଲି କାନ୍ଦେ, ଆହୁରି ଜୋରେ। ଆଉ ସେତେବେଳେ ଚୌଧୁରୀ ଜୟପ୍ରକାଶଙ୍କ ପାଟିରୁ ଭଏସ ବି ବାହାରୁନି, ତ ସିଏ ବହୁତ ଚିଲଉଛନ୍ତି, ବଟ୍ ତାଙ୍କ ପାଟିରୁ ସାଉଣ୍ଡ ବାହାରୁନି। ବଟ୍ ପୁଣି କୁନା ତ୍ରିପାଠୀ ସାର୍ କହୁଛନ୍ତି, ଆହୁରି ଜୋରେ, ଆହୁରି ଜୋରେ। ଆଉ ସେତେବେଳେ ସେ ଯୋଉ କାନ୍ଦୁଛନ୍ତି ନା, ସିରିୟସଲି କହିବି, ମାନେ ଦି ଜଣ ଯାକର ସବୁଠୁ କ୍ୟାରିୟରର ବେଷ୍ଟ ଆକ୍ଟିଂ ଯଦି ସିଏ କରୁଛନ୍ତି, ତ ସିଏ ହଉଛି କେବଳ ମୁରବି ମୁଭିରେ। ବାକି ୟେସ୍, ଯେମିତି ଜାଣିଛନ୍ତି ସମସ୍ତେ, ବିନ୍ଦୁ ସାଗର ମୁଭି ମୁଁ ଅଲରେଡି ଦେଖି ସାରିଛି। ବାକି ତାର ଭିଡିଓଟା ମୁଁ ଆଣିବା ପାଇଁ ଟିକେ ଲେଟ୍ ହେଇଗଲାଣି। ତ ବାକି ଆସନ୍ତା କାଲି ବିନ୍ଦୁ ସାଗର ମୁଭିର ରିଭ୍ୟୁ ଆସିବ, କାହିଁକିନା ପର ଦିନ ହଉଛି ବିନ୍ଦୁ ସାଗର ମୁଭି ରିଲିଜ ହଉଛି, ମାନେ 17 ଏପ୍ରିଲରେ। ତ ବାକି ମୋ ଭିଡିଓଟା ଦେଖିଲା ପରେ ଆପଣମାନେ ଡିସାଇଡ୍ କରିବେ ବିନ୍ଦୁ ସାଗର ମୁଭିଟିକୁ ଥିଏଟର ଯାଇକି ଦେଖିବେ ଆପଣମାନଙ୍କର ଦରକାର କି ଦରକାର ନାହିଁ। ବାକି ୟେସ୍, ଏବେ ଆପଣମାନଙ୍କୁ ମୋ ଭିଡିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଟିକେ ସବସ୍କ୍ରାଇବ କର, ଟିକେ ଲାଇକ୍ କର, ଦବେଇକି ସେୟାର କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଏମ୍ ଥାନ୍ତୁ ଭଲ ରୋଜ। Love you.
Yo, I Got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.